ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning, 23 July, Wednesday. ଆଜି ଚତୁର୍ଦ୍ଦଶୀ ଅଛି, ଶ୍ରାବଣ କୃଷ୍ଣ ଚତୁର୍ଦ୍ଦଶୀ। ଆଜି ଚତୁର୍ଦ୍ଦଶୀରେ ମହାଦେବଙ୍କର ବେଢ଼ା ପରିକ୍ରମା କରାଯାଇଥାଏ। ଆଜି ରାତ୍ର 2:29ରେ ଅମାବାସ୍ୟା ଆସିଯାଉଛି। ଦିନ ଭରି ଚତୁର୍ଦ୍ଦଶୀ ଅଛି। ଚତୁର୍ଦ୍ଦଶୀରେ ବିରି ଖାଇବା, ତେଲ ଲଗେଇବା ନିଷେଧ ହେଇଥାଏ। ଆଦ୍ରା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଆଦ୍ରା ନକ୍ଷତ୍ର ହେଉଛି ଗୋଟେ ଡେଷ୍ଟ୍ରକ୍ଟିଭ ନକ୍ଷତ୍ର, ନଷ୍ଟ ଭଷ୍ଟ ହେଇଯାଇଥାଏ। ଆଦ୍ରା ନକ୍ଷତ୍ରର ଭଗବାନ ହେଲେ ରୁଦ୍ର। ରୁଦ୍ରାଷ୍ଟକ ଆଜି ପାଠ କଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଆଜି ଶିବ ଚତୁର୍ଦ୍ଦଶୀ ଅଛି। ମହାଦେବଙ୍କର ଚତୁର୍ଦ୍ଦଶୀର ଅଧିପତି ମହାଦେବ। ମହାଦେବଙ୍କର ଆଜି ଯେମିତି ରୁଦ୍ର ଅବତାର ଭଳିଆ କୁହନ୍ତି, ଚତୁର୍ଦ୍ଦଶୀରେ ତାଣ୍ଡବ କରନ୍ତି ମହାଦେବ। ତେଣୁ ଯୋଉଟାକି ଆଜି ଚତୁର୍ଦ୍ଦଶୀ ଅମାବାସ୍ୟା ବହୁତ ମଧ୍ୟ ଅଛି, ସେଥିପାଇଁ କି ଆଜି ଶିବ ତାଣ୍ଡବ ପାଠ କରନ୍ତୁ, 9 ଥର କିମ୍ବା 108 ଥର ପାଠ କରନ୍ତୁ। ରୁଦ୍ରାଷ୍ଟକ ପାଠ କରନ୍ତୁ। ରୁଦ୍ରାଷ୍ଟକ ପାଠ କରିକି ମହାଦେବଙ୍କ ବେଢ଼ା ପରିକ୍ରମା କରନ୍ତୁ। ମହାଦେବଙ୍କୁ ଆଜି ସ୍ପେଶାଲ ପୂଜା କରନ୍ତୁ, ବେଲପତ୍ର ଚଢ଼ାନ୍ତୁ, ଗଙ୍ଗା ଜଳ ଚଢ଼ାନ୍ତୁ, ଅକ୍ଷତ ଅରୁଆ ଚାଉଳ ମହାଦେବଙ୍କୁ ଅର୍ପଣ କରନ୍ତୁ। ଓଁ ନମ ଶିବାୟ 108 ଥର ଜପ କରନ୍ତୁ। ମହାଦେବଙ୍କର ଶକ୍ତି ପାୱାର ସହିତ, ଭକ୍ତିର ସହିତ କନେକ୍ଟ ହେବାକୁ ଚେଷ୍ଟା କରନ୍ତୁ, ଯୋଉଟାକି ଆପଣଙ୍କୁ ଆଶୀର୍ବାଦ ମିଳିବ। ଆଉ ମନେ ରଖନ୍ତୁ, ମହାଦେବଙ୍କର ଆଶୀର୍ବାଦ ପାଇବାକୁ ହେଲେ ଆପଣଙ୍କୁ ମାଙ୍କର, ଦୁର୍ଗା ମା ବା କାଳୀ ମାଙ୍କର, ତାଙ୍କର ଶକ୍ତି ହେଲେ କାଳୀ ମାଙ୍କୁ ପ୍ରାର୍ଥନା କରିବାକୁ ପଡ଼ିବ, ଭକ୍ତି କରିବାକୁ ପଡ଼ିବ। ପୂଜା କଲେ ମହାଦେବଙ୍କର କୃପା ପ୍ରାପ୍ତି ହେଇଥାଏ। ମା ମହାଦେବଙ୍କର ଶକ୍ତି ହେଲେ ମା କାଳୀ। ଆଜି ଆପଣ କାଳୀ ମାଙ୍କୁ ମଧ୍ୟ ପୂଜା କରିପାରିବେ ବା ଦୁର୍ଗାଙ୍କୁ ପୂଜା କରିପାରିବେ। ତା ସହିତ ମହାଦେବଙ୍କୁ ଜଳାଭିଷେକ କରିବେ, ବର୍ଷା ଜଳ ଅଭିଷେକ କରିବେ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଇଏ ହେଉଛି ଶ୍ରାବଣ ମାସ ଚାଲିଛି। ଶ୍ରାବଣ ମାସରେ ରୁଦ୍ରାଭିଷେକ କରିବା, ମହାଦେବଙ୍କୁ ପୂଜା କରିବା, ଗଙ୍ଗା ଜଳ, ବେଲପତ୍ର ମହାଦେବଙ୍କୁ ଅର୍ପଣ କରିବା ସହିତ ଆପଣ ମନ୍ତ୍ର ଜପ କରିବା। ଯୋଉଠି ସବୁ ଶିବ ଭଗବାନଙ୍କର ପାତାଳୀ ଶିବଲିଙ୍ଗ କିମ୍ବା ଆପଣ ଜ୍ୟୋତିର୍ଲିଙ୍ଗ, ଏଠି ସବୁ ଯାଇପାରିବେ। ଜ୍ୟୋତିର୍ଲିଙ୍ଗ ସ୍ତୋତ୍ର ପାଠ କରନ୍ତୁ ଯଦି ନ ଯାଇପାରୁଛନ୍ତି। ଶିବମୟ କରିଦିଅନ୍ତୁ ଆପଣଙ୍କର ଭିଜନକୁ, ଆପଣଙ୍କର ଥଟ୍ ପ୍ରୋସେସକୁ, ଆପଣଙ୍କର ସୋଲକୁ। ଆଜି ଆପଣଙ୍କର ବହୁତ କିଛି ଗ୍ରୋଥ ହବ। ଯେତେବେଳେ ଭଗବାନଙ୍କ ସୁପର ଏନର୍ଜି ସହିତ କନେକ୍ଟ ହୁଏ ଗୋଟେ ବ୍ୟକ୍ତି, ସେଥିରେ ସେ ତାର ସୋଲ ହାପି ରହେ, ଖୁସି ରହେ। ଆଉ ସେଇଟା ଡିଟାଚ ହେଇଯାଆନ୍ତି ସବୁ ମଣିଷଙ୍କ ସହିତ, ରିଲେସନ, ମେଟେରିଆଲ ଜିନିଷ ଠାରୁ, କାରଣ ସୁପର ବିଙ୍ଗ ସହିତ ଆପଣ କନେକ୍ଟ ଅଛନ୍ତି। ଆଉ ଯୋଉଟା କି ଟିକେ ନିଜ ଜିନିଷ, ଯୋଉଟା କି ସଂସାର ମୋହ ମାୟା, ଏଇଥିରୁ ଆପଣ ଏବଭକୁ ଅଛନ୍ତି। ଆପଣଙ୍କୁ ସୋଲ ଗ୍ରୋଥ ହବ, ଆଉ ଆପଣଙ୍କର ଭିଜନ ଚେଞ୍ଜ ହେଇଯିବ, ଥଟ୍ ପ୍ରୋସେସ ଚେଞ୍ଜ ହେଇଯିବ। ତେଣୁ କୁହାଯାଏ ନା, ଗୋଟିଏ କାମ ଛାଡିକି ଭଗବାନଙ୍କର ଶରଣାପନ୍ନ ହବା ଜରୁରୀ, ହେଲେ ଆତ୍ମା ପରମାତ୍ମା ସହିତ ମିଶି ପାରିବ। ତେଣୁ ଏସବୁ ଗୋଟେ ଗୋଟେ ଦିନ ଥାଏ, ସେଇ ଦିନ ସ୍ପେଶାଲ ଦିନ ଥାଏ। ଆଉ ସେଦିନ ଯଦି କନେକ୍ଟ ହେଲେ, ମାନେ ଚନ୍ଦ୍ର ଅମାବାସ୍ୟା ପୂର୍ଣ୍ଣିମା ବେଳକୁ ସବୁ ଚନ୍ଦ୍ରଙ୍କର ପୋଜିସନ ଚେଞ୍ଜ ହେଇଥାଏ, ମାଇଣ୍ଡ ଚେଞ୍ଜ ହେଇଥାଏ। ଯେହେତୁ ଚତୁର୍ଦ୍ଦଶୀ ଅମାବାସ୍ୟା ବୋଥ ଅଛି, ତେଣୁ ମାଇଣ୍ଡ ଆପଣଙ୍କର ବହୁତ ଚେଞ୍ଜ ହବ, ୱିକ୍ ହେଇଯାଇଥାଏ, ୱିକ୍ ଫିଲ୍ କରନ୍ତି, ନେଗେଟିଭ ଫିଲ୍ କରନ୍ତି। ଭଗବାନଙ୍କ ଏନର୍ଜି ସହିତ କନେକ୍ଟ ହେଲେ ଏଇସବୁ ଦୂରେଇ ଯିବ। ଆଉ ୱିକ୍ ମାଇଣ୍ଡ ବେଳେ ଯାହା ମନକୁ ଆସେ, ଯାହା ଆସେ, ସେଇଟା ପଶିଯାଏ। ଏଇବେଳେ କିଛି ଭୟ ନ ପୁରେଇକି ଭଗବାନଙ୍କ କନେକ୍ସନ, ଭଗବାନଙ୍କ ଶକ୍ତି ସହିତ ଯଦି ମନକୁ ଭରିବେ, ଏଇଟା ହଉଛି ବହୁତ ବଡ ପାୱାରଫୁଲ ହେଇଥାଏ। ତେଣୁ ଆମେ ଯେତେବେଳେ ଭୟ ଆସେ, ୱିକ୍ ସମୟରେ, ଦୁଃଖ ସମୟରେ ଭଗବାନଙ୍କୁ ଡାକୁ। କିନ୍ତୁ ଯଦି ଯେତେବେଳେ ଅମାବାସ୍ୟା ପାଖ, ପୂର୍ଣ୍ଣିମା ପାଖ ହେଇଥାଏ, ସେଇ ସମୟରେ ଯେତେବେଳେ ମହାଦେବଙ୍କ ଶରଣାପନ୍ନ ହେବେ, ଶକ୍ତି ଅସମ୍ଭବ ପ୍ରକାର ମିଳିବ। ସୂର୍ଯ୍ୟ ଉଦୟ ସମୟ ହେଉଛି 5:19, ସୂର୍ଯ୍ୟାସ୍ତ 6:26। ଆଜିର ଶୁଭ ସମୟ 5:22ରୁ 7:07, 10:15ରୁ 11:27, 2:03ରୁ 5:31, ସନ୍ଧ୍ୟା 7:07ରୁ 10:47। ଏହି ସମୟରେ କୌଣସି କାମ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 11:53ରୁ 1:30, କାଳବେଳା 8:38ରୁ 10:15, ବାରବେଳା 11:53ରୁ 1:30। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ମହାଦେବଙ୍କୁ ପୂଜା କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି କିଛି ଖୁସି ଉତ୍ସାହ ମିଳିବ। ପାଖ ଜାଗାକୁ ଯାତ୍ରା କରିବେ। ପେପର ଡକୁମେଣ୍ଟ କାମ ଯଦି ଚାହିଁବେ, ଏ କାମ ବି ଭଲରେ ହେଇଯିବ। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆପଣ ବହୁତ ଭଲ ଭାବରେ ବି ହ୍ୟାଣ୍ଡେଲ କରିବେ। ଆପଣଙ୍କ ପାଇଁକି ଆଜି ଅବଶ୍ୟ ଭଲ ଦିନ ଅଛି, ଖୁସି ରହିବେ। ମନି ଟ୍ରାଞ୍ଜାକ୍ସନ୍ ଆଜି କିଛି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସବୁଜ ରଙ୍ଗ। ଆପଣ ଆଜି ବେଲପତ୍ର ମହାଦେବଙ୍କୁ ଅର୍ପଣ କରନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ ଆଜି କିଛି ମନ୍ତ୍ର ଜପ କରିବେ, ଖର୍ଚ୍ଚ ହବ। ଖାଇବାର ଆଜି ଗୋଟେ କିଛି ଅଲଗା ପ୍ରକାର ଖାଇବାକୁ ଇଚ୍ଛା କରିବେ, କିଣାକିଣି କରିବେ ଆଜି କିଛି। ଆପଣ ଆଜି ସ୍ପେଶାଲ ଆଜି କୌଣସି ଲୋକଙ୍କୁ ନେଇକି, ପରିବାରର ହଉ କିମ୍ବା ଫାଇନାନ୍ସ, ଗୋଟେ ପର୍ଟିକୁଲାର କୌଣସି ଜିନିଷ କିମ୍ବା କୌଣସି ପର୍ଟିକୁଲାର କାମକୁ ନେଇକି ଆଜି କିଛି ହାଇଫର ରହିବେ କିମ୍ବା କିଛି ଡିଷ୍ଟର୍ବ ରହିବେ। କେୟାରଫୁଲ ରୁହନ୍ତୁ, ଅପେକ୍ଷା କରନ୍ତୁ। ଆପଣଙ୍କର ଯେଉଁଟା ମିଶନ ଅଛି, ସେଇଟା ଡେରିରେ ଆପଣଙ୍କୁ ଆଗକୁ ବଢ଼ିବ। ଓಂ ନମ ଶିବାୟ ଜପ କରିବା ସହିତ ଓಂ ନମ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। ତା ସହିତ ଆଜି ଆପଣ ଗଙ୍ଗା ଜଳରେ ଦେବଦେବୀଙ୍କୁ ସ୍ନାନ କରାନ୍ତୁ। ମିଥୁନ ରାଶି, ଗୁରୁଚାନ୍ଦ୍ରୀ ଯୋଗ ବହୁତ ବଢ଼ିଆ ଯୋଗ ଅଛି। ଆଜି କିଛି ଅସମ୍ଭବ ଜିନିଷ ସମ୍ଭବ ହେବ, ଖୁସି ରହିବେ। ଆପଣଙ୍କର କିଛି ନଷ୍ଟଭଷ୍ଟ ହେଇଯାଇଥିଲା କୌଣସି, ଆଜି ତାର କିଛି ଭରପାଇ ମିଳିବ। ଯେମିତି ପରିଶ୍ରମ କରିବେ, ସେମିତି ଆପଣଙ୍କୁ ରେଜଲ୍ଟ ମିଳିବ। ଆଜି କିଛି ଖାଇବା ଭଲ ହେବ, କୌଣସି କାମ ଆଜି ଭଲରେ ହେଇଯିବ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ସିମେଣ୍ଟ କଲର। ଆପଣ ଆଜି ରୁଦ୍ରାଷ୍ଟକ ପାଠ କରନ୍ତୁ 8 ଥର, 9 ଥର କିମ୍ବା ଅତି କମରେ ଥରେ 9 ଥର, 108, ବହୁତ ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଭଲ ଦିଗରେ ଖର୍ଚ୍ଚ ବାର୍ଚ୍ଚ ହେବ, ଯାତ୍ରା ବି କରିବେ। ଆପଣଙ୍କର ପାଦ ପ୍ରୋବ୍ଲେମ ହେଇପାରେ। ଆଜି ବେଡ଼ରେ ବହୁତ ସମୟ ଟାଇମ୍ କଟେଇବାକୁ ଇଚ୍ଛା ହେବ। କୌଣସି ମାଆଙ୍କୁ ନେଇକି ଆଜି ଟିକେ ଚିନ୍ତିତ ହେଇପାରିବେ କିମ୍ବା କୌଣସି ମଦରଲି ଫିଗରଙ୍କ ସହିତ ଆଜି କନେକ୍ଟ ରହିବେ, ସେବା ଆଜି କରିବେ। ହେଲ୍ଥର କେୟାର ନିଅନ୍ତୁ। ଆଜି ବହୁତ ସ୍ୱପ୍ନ ଦେଖିବେ, ଭଗବାନଙ୍କର ସ୍ୱପ୍ନ ବି ମଧ୍ୟ ଦେଖିବେ, ପାଣି ସ୍ୱପ୍ନ ଦେଖିବେ। ଆପଣ ଆଜି ମାଇଣ୍ଡ ଆଜି ସବକନସିୟସ୍ ମାଇଣ୍ଡ ଆଜି ବହୁତ ଷ୍ଟ୍ରଙ୍ଗ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ସବୁଜ। ଆପଣ ଆଜି ବେଲପତ୍ର, ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। ସିଂହ ରାଶି, ବହୁତ ଲୋକ ସମ୍ପର୍କରେ ରହିବେ। ଆଜି ଗୋଟେ ଉଚ୍ଚ ଲୋକ ସହିତ କିମ୍ବା କୌଣସି ବ୍ରାହ୍ମଣ ଲୋକ ସହିତ କନେକ୍ଟ ହେବେ। କୌଣସି ମହିଳା ବ୍ୟକ୍ତି ଟିକେ ଏଜେଡ୍, ଗୋଲ ମୁହଁ ବାଲା, ଆପଣଙ୍କ ତାଙ୍କ ସହିତ ଆଜି କିଛି ଫେଭର ମିଳିବ। ମନର କଥା କିଛି ପୂରଣ ହେବ। ଖାଇବା ଆଜି ଭଲ ରହିବ। ଆଜି ବହୁତ ଭଲ ଦିନ ଅଛି। ଗୋଟେ କିଛି ଅନୋଖି କିଛି ଗୋଟେ ଇଭେଣ୍ଟ ଆପଣଙ୍କର ହେବ। ଶୁଭ ରଙ୍ଗ ହେଉଛି ଫିକା ହଳଦିଆ। ଆଜି ଆପଣ କେଶର ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। ଗୁଡ଼ ମଧ୍ୟ ଅର୍ପଣ କରିପାରିବେ। କନ୍ୟା ରାଶି, ଆଜି ବହୁତ ଭଲ କାମ କରିବେ, କାମରୁ ମଧ୍ୟ ପ୍ରଶଂସା ମିଳିବ, କ୍ୟାରିୟରର ଗ୍ରୋଥ ହେବ। ଆଜି କିଛି ଇମ୍ପୋର୍ଟାଣ୍ଟ ଲୋକଙ୍କ ସହିତ କନେକ୍ଟ ହେବେ। ଆଜି ବ୍ରାହ୍ମଣ ଲୋକ କିମ୍ବା କୌଣସି ମହିଳା ବ୍ୟକ୍ତି ଆପଣଙ୍କୁ ଆଜି କିଛି କ୍ୟାରିୟର ଫିଲ୍ଡରେ ହେଲ୍ପ କରିବେ। ଆଜି ଗୋଟେ ଦାୟିତ୍ୱ ନେଇକି କମ୍ପ୍ଲିଟ୍ କରିବା ପାଇଁକି ପଦକ୍ଷେପ ନେବେ। ଶୁଭ ରଙ୍ଗ ଧଳା ରଙ୍ଗ। ଆପଣ ଆଜି ମିଶ୍ରି ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। ତୁଳା ରାଶି, ଆଜି ଭାଗ୍ୟର କିଛି ଉଚ୍ଚ ଫଳ ମିଳିବ। ସ୍ପିରିଚୁଆଲ କାମ କରିବେ, ପବିତ୍ର ଜାଗାକୁ ଯାତ୍ରା କରିବେ, କିଛି ଗୁରୁତ୍ୱପୂର୍ଣ୍ଣ କାମ ଆଜି ହେଇଯିବ। ଆପଣଙ୍କୁ କିଛି ପ୍ରଶଂସା ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ ରଙ୍ଗ। ବେଲପତ୍ର, ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ ରୁଦ୍ରାଷ୍ଟକ ପାଠ କରିକି। ବିଛା ରାଶି, ଆଜି ଆପଣଙ୍କର କିଛି ପରିବର୍ତ୍ତନ ହେବ। ମନ୍ତ୍ରତନ୍ତ୍ର ପୂଜା ପାଠ କରିବା ପାଇଁ କି ଚାହିଁବେ। ହେଲ୍ଥ ଇସ୍ୟୁ କିଛି ଆସିପାରେ। ଆଜି କିଛି ରିସର୍ଚ୍ଚ କରିବେ, ଜାଣିବେ ଆଜି ବହୁତ କଥା। ଆଜି ଆପଣ ଖାଦ୍ୟକୁ ନେଇକି ଆଜି କେୟାରଫୁଲ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫରେଷ୍ଟ ଗ୍ରୀନ୍। ଆପଣ ଆଜି ବେଲପତ୍ର, ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। ଧନୁରାଶି, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ରିଲେସନ ଆଗକୁ ବଢ଼ିବ, କିଛି ଡିଲ୍ ହେବ ଆପଣଙ୍କର, ଯାତ୍ରା କରିବେ, ଆପଣଙ୍କର କାମ ଭଲରେ ହେଇଯିବ। କିଛି ନଷ୍ଟଭଷ୍ଟ ହେଇଥିଲା, ତାକୁ ଆଜି କେୟାର ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ କି ସବୁଜ ରଙ୍ଗ। ଆପଣ ଆଜି ଗୁଜୁରାତି, ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। ମକର ରାଶି, ଶତ୍ରୁ ସହିତ ଲଢ଼ିବାକୁ ଅଛି। ଆଜି ଆପଣ କେୟାର ନେବେ, କିଛି ସେବା କରିବେ। ହେଲ୍ଥ ଇସ୍ୟୁ ହେଇପାରେ, ମାଇଣ୍ଡ ଡିଷ୍ଟର୍ବ ରହିବ। କୌଣସି କାମକୁ ଆପଣଙ୍କୁ ବାଧ୍ୟ ହେବେ କରିବା ପାଇଁକି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ସବୁଜ। ଆପଣ ଆଜି ବେଲପତ୍ର, କଳା ରାଶି, ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଆପଣଙ୍କର ଆଜି କିଛି ଜ୍ଞାନ ପ୍ରାପ୍ତି ହେବ, ପୂଜା ପାଠ କରିବାକୁ ଇଚ୍ଛା ହେବ, ପିଲାମାନଙ୍କ ସହିତ ଖୁସି ରହିବେ, ଫ୍ରେଣ୍ଡ ସହିତ ବି ରହିବେ। ଆଜି କ୍ରିଏଟିଭ ୱେରେ କାମ କରିବେ। ଆପଣ ଆଜି କିଛି ଇଣ୍ଟରେଷ୍ଟିଂ ମ୍ୟାଟରକୁ ଆଜି ହ୍ୟାଣ୍ଡେଲ କରିବେ। ଭଲ ଦିନ ଆଜି, ଏଣ୍ଟରଟେନମେଣ୍ଟ ବି ଭଲ ହେବ, ଖେଳିବା ପାଇଁକି ଇଚ୍ଛା ହେବ। ହଠାତ୍ କିଛି ଗୁଡ୍ ନ୍ୟୁଜ୍ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସର୍ଫ କଲର। ଆପଣ ଆଜି ଓಂ ନମ ଶିବାୟ 108 ଜପ କରନ୍ତୁ। ମୀନ ରାଶି, ଆପଣଙ୍କର ପର୍ସନାଲ ଗ୍ରୋଥ ପାଇଁକି ଷ୍ଟେପ୍ ନେବେ। ଖାଇବା ପିଇବା, ରୋଷେଇ ଘରର ସାମାନ କିଣିବା, ଏଥିରେ କିଛି ଯିବ। ପୁରୁଣା କାମକୁ ଆଜି କରିବେ। ଆପଣଙ୍କର କୌଣସି ନିଜ ଲୋକଙ୍କ ସହ, ଯାହାକୁ ସହିତ ଆପଣ କମ୍ଫର୍ଟେବୁଲ, ତାଙ୍କ ସହିତ ସୁନ୍ଦର ଟାଇମ୍ ବି କଟେଇବେ। ତା ସହିତ ପର୍ସନାଲ ଗ୍ରୋଥ ପାଇଁକି ଷ୍ଟେପ୍ ନେବେ। କିଛି ଇଲେକ୍ଟ୍ରୋନିକ୍ ସାମାନ କିଣିବା ପାଇଁକି ପ୍ଲାନିଂ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର। ବେଲପତ୍ର ଆପଣ ଆଜି ଗୁଡ଼ ମହାଦେବଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।